ଯୁଦ୍ଧର ପ୍ରଭାବରେ ବଢିଚାଲିଛି ଏଲପିଜିର ଯନ୍ତ୍ରଣା। ରନ୍ଧନ ଗ୍ୟାସ୍ ଟାଙ୍କି ପାଇବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି। ତଥାପି ବି ସମସ୍ୟାର ସମାଧାନ ହେଉନି। ଲୋକମାନେ ଲାଇନରେ ଛିଡ଼ା ହେଉଛନ୍ତି, ମନ ଭିତରେ ଆଗ୍ରହ ବି ଅଛି ଏବଂ ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା ବି କରି ରହୁଛନ୍ତି। କିନ୍ତୁ ଯେବେ ସମସ୍ୟାର ସମାଧାନ ହେଇପାରୁନି, ସେମାନଙ୍କୁ ସିଲିଣ୍ଡର ମିଳିପାରୁନି, ସ୍ୱାଭାବିକ କଥା ସେମାନଙ୍କ ଭିତରେ ଆକ୍ରୋଶ ଆସିବା, ମନ ଭିତରେ ରାଗ ଆସିବା। ଡହ ଡହ ଖରା, ଏ ଖରାରେ ଲୋକମାନେ, ଏଲପିଜିର ଉପଭୋକ୍ତାମାନେ ସିଝୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇ ରହୁଛନ୍ତି। ଗ୍ୟାସ୍ ଟାଙ୍କି ପାଇବା ପାଇଁ ଘଣ୍ଟା ଘଣ୍ଟାର ଲାଇନ ପ୍ରତ୍ୟେକ ଦିନ ଚିତ୍ର ସାମ୍ନାକୁ ଆସୁଛି। ତଥାପି ବି ରନ୍ଧନ ଗ୍ୟାସ୍ ସେମାନଙ୍କୁ ମିଳୁନି। ମୋବାଇଲ ନମ୍ବରକୁ ଆସିଛି ଡେଲିଭରିର ମେସେଜ, ହେଲେ ଏଜେନ୍ସି ଲୁଚକାଳି ଖେଳୁଛି ସତେ ଯେମିତି। ଖୋଲା ମେଲାରେ ବ୍ଲାକ୍ ମାର୍କେଟିଂ ବି ଚାଲିଛି। ଅନ୍ୟପଟେ ଆଜି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓଡ଼ିଶା ସମେତ 9 ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହିତ ସଙ୍କଟର ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ତ ମୋଟାମୋଟି ଭାବରେ ଦୁଇଟି କଥା ଆମେ ଆଜି ଆଲୋଚନା କରୁଛେ। ଏକ ତ ଗ୍ୟାସ୍ ସଙ୍କଟ, ଯାହାକି ଟଳିବାର ନାହିଁ ଧରୁନି, ଯଦିଓ ଭାରତ ସରକାର ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି। କମର୍ସିଆଲ ସିଲିଣ୍ଡର କଥା ହଉ, ଡୋମେଷ୍ଟିକ ସିଲିଣ୍ଡର କଥା ହଉ, ଉତ୍ପାଦନକୁ ମଧ୍ୟ ବଢ଼େଇ ଦିଆଯାଇଛି ଆ ଭିତରେ, କିନ୍ତୁ ଲମ୍ବା ଲାଇନ ଲୋକମାନଙ୍କର ଦେଖିବା ପାଇଁ ମିଳୁଛି। ପରିସ୍ଥିତି ଏମିତି ହେଲାଣି ଯୋଉଠି ଆମକୁ ସଚେତନ ହେବା ପାଇଁ ପଡ଼ିବ ପ୍ରତ୍ୟେକଟି ଶକ୍ତି ଉତ୍ସକୁ ବଞ୍ଚେଇ ରଖିବା ପାଇଁ ଏବଂ ପ୍ରତ୍ୟେକଟି ଶକ୍ତି ଉତ୍ସକୁ ଆମର ଆବଶ୍ୟକତା ହିସାବରେ ବ୍ୟବହାର କରିବା ପାଇଁ। ଏମିତି ନୁହେଁ ଯେ ବିଜୁଳି ଅଛି ଆମ ଘରକୁ, ମୁଁ ପଇସା ଦେଇପାରିବି ତ ଆମ ଘରେ ସବୁ ଲାଇଟ୍, ସବୁ ଫ୍ୟାନ୍ ସବୁବେଳେ ଚାଲିଥିବ, ଜଳିଥିବ।
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖିଲୁ, ଶକ୍ତି ସୁରକ୍ଷା ଆଉ ସ୍ଲୋଗାନ ହେଇକିରି ନାହିଁ। ପୂର୍ବରୁ ଆମେ ଭାବୁଥିଲୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ଲୋଗାନିଂ ବୋଲି, ବର୍ତ୍ତମାନ ଆଉ ସେୟା ସ୍ଲୋଗାନ ହେଇକି ନାହିଁ। ଆପଣ ଆଉ ଗୋଟେ ଜିନିଷ ବି ଦେଖୁଥିବେ, ଯୋଉ ବର୍ତ୍ତମାନ ଅନ୍ଧକାରମୟରେ ରହିଛି ଭୁବନେଶ୍ୱର, ଗୋଟେ ଘଣ୍ଟାଟି ପାଇଁ ପାୱାର କଟ୍ ହେଇଛି। ବିଜୁଳି ଯିବା ଆଉ ବିଜୁଳି ଆସିବା ଭିତରେ ଯୋଉ ଗୋଟେ ଥିନ୍ ଲାଇନ ରହିଛି, ତାକୁ ଆମେ ଏନର୍ଜି ସିକ୍ୟୁରିଟି ବୋଲି କହୁଛୁ। ତା ମାନେ ହେଲା, ଯେମିତି ଆମ ସହରରେ କିମ୍ବା ଆମ ଘରେ ବିଜୁଳି କାଟ ହବା ଏବଂ ବିଜୁଳି ସରବରାହ ପୁଣି ମାନେ ଆସିବା, ସେଇ ଯୋଉ ଥିନ୍ ଲାଇନକୁ ଆମେ ଏନର୍ଜି ସିକ୍ୟୁରିଟି କହୁଛୁ, ସେମିତି ବିଶ୍ୱରେ ବି ବର୍ତ୍ତମାନ ଏନର୍ଜି ଆପଣଙ୍କୁ ମିଳିବା ଆଉ ନ ମିଳିବା ଭିତରେ ଯୋଉ ଗୋଟେ ଥିନ୍ ଲାଇନ ରହିଛି, ତାକୁ ଷ୍ଟ୍ରେଟ୍ ଅଫ ହରମୁଜ କୁହାଯାଏ। ସେ ଷ୍ଟ୍ରେଟ୍ ଅଫ ହରମୁଜ ବର୍ତ୍ତମାନ କୋଉ ମାତ୍ରାରେ ବିଶ୍ୱର ଯୋଉ ଏନର୍ଜି ସୁରକ୍ଷା ରହିଛି ତାକୁ କଣ୍ଟ୍ରୋଲ କରୁଛି, ସେଥିରୁ ଆମେ ବାରିପାରିବା। ନୋ ଡାଉଟ, 20% ବିଶ୍ୱର ତେଲ ଷ୍ଟ୍ରେଟ୍ ଅଫ ହରମୁଜରୁ ଆସେ ଏବଂ 1/3 ଗ୍ୟାସ୍ ଆସେ। କିନ୍ତୁ ତାର ଯୋଉ କ୍ରିଟିକାଲ ମାନେ ଲିଙ୍କ ରହିଛି ଆପଣଙ୍କର ବାକି ସୋର୍ସେସ୍ ଅଫ ସପ୍ଲାଇ ପାଇଁ, ସେଇଟା ବିଶ୍ୱର କୌଣସି ନା କୌଣସି ଜାଗାରେ ଯୋଉ ମାନେ ଶକ୍ତି ସୁରକ୍ଷା ଅଛି ତାକୁ ରେଗୁଲେଟ କରୁଛି। ଦ୍ୱିତୀୟ ଜିନିଷ ହେଲା, ଆମେ ସମସ୍ତେ ଜାଣିଛୁ ଯେ ଭାରତ ଏନର୍ଜି ଇଣ୍ଡିପେଣ୍ଡେଣ୍ଟ ନୁହଁ। ଭାରତ ପାଖରେ ସେ ଏନର୍ଜି ସୁରକ୍ଷା ନାହିଁ, କାରଣ ଆମ ପାଖରେ ସେଇ ସୋର୍ସେସ୍ ନାହିଁ କିମ୍ବା ଆମେ ସେତେ ପରିମାଣରେ ଡାଇଭର୍ସିଫାଇ କରିପାରୁନୁ ସୋର୍ସେସ୍। ଯେମିତି ଧରିନିଅନ୍ତୁ, ଜାପାନ ପାଖରେ ବି ଏନର୍ଜି କିଛି ନାହିଁ, ସେ ବାହାରୁ ଏନର୍ଜି ଆଣେ, ସେ ଗ୍ୟାସ୍ ହଉ, ଅଏଲ ହଉ। କିନ୍ତୁ ଜାପାନ ତାର ବହୁ ପରିମାଣରେ ଚେଷ୍ଟା କରିଛି ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ। ଯେମିତି ଧରିନିଅନ୍ତୁ, ଆପଣଙ୍କ ସମୁଦ୍ର ପାଣିରୁ ବିଜୁଳି ତିଆରି କରିବା ଜାପାନର ଟେକ୍ନୋଲୋଜି। ହୁଏତ ଭାରତ ବି କାଲିକି ସେଇଟା କରିପାରେ। ୱିଣ୍ଡ ଏନର୍ଜି ହଉ, ଆପଣଙ୍କର ସୋଲାର ଏନର୍ଜି ହଉ, ବର୍ତ୍ତମାନ ବାୟୋଫୁଏଲ୍ସ ବାହାରିଲାଣି, ବହୁତ ଗୁଡା ଡାଇଭର୍ସିଫାଇଡ ଫର୍ମ ଅଫ ଏନର୍ଜି ଅଛି, ଯୋଉ ଦ୍ୱାରା ଆମେ ଆମର ଯୋଉ ନୀତିଦିନିଆ ଯୋଉ ଆମର ରହିଛି ଡିମାଣ୍ଡ ରହିଛି ଏନର୍ଜି ପ୍ରତି, ତାକୁ ଆମେ ମେଣ୍ଟେଇ ପାରିବା। କିନ୍ତୁ ଆପଣଙ୍କ କଥା ସହିତ ମୁଁ ଏଗ୍ରି କରୁଛି, ଆମେ ବହୁ ସମୟରେ କାଜୁଆଲି ନେଇଯାଉ ଆଉ ଅପବ୍ୟବହାର କରିବା ଆରମ୍ଭ କରୁ। ଯେତିକି ପରିମାଣରେ ଆମକୁ ଏନର୍ଜି ଦରକାର, ତାଠୁ ଅଧିକ ପରିମାଣରେ ଆମେ ବ୍ୟବହାର କରୁ। ବେଳେ ବେଳେ ମାନେ ଅଜାଣତରେ ହଉ କିମ୍ବା ଜାଣତରେ ହଉ, ଆମେ ଲାଇଟ୍, ଫ୍ୟାନ୍, ଟିଭି ସବୁ ଅନ୍ କରି ଚାଲିଯାଉ। ବର୍ତ୍ତମାନ ତ ଖରାଦିନ ଆସିଲାଣି, ଆପଣ ଦେଖିବେ ଅନପ୍ରେସିଡେଣ୍ଟାଲି ଏସିର ବ୍ୟବହାର ହବ ଏବଂ ରୁମରେ ନଥିଲେ ବି ସେ ଏସିର ସୁଇଚ ବନ୍ଦ ହବ ନାହିଁ। ଏଇ ସବୁ ଜିନିଷ ଗୁଡାକ କୌଣସି ନା କୌଣସି ଜାଗାରେ ଆମକୁ ସୂଚଉଛି, ଯୋଉ କ୍ରିଟିକାଲ କଣ୍ଡିସନରେ ବର୍ତ୍ତମାନ ଆମେ ଅଛେ, ଆଗକୁ ବି ଏମିତି କିଛି ଆଉ ଆହୁରି ବି କଣ୍ଡିସନ ଆସିପାରେ। କିନ୍ତୁ ବର୍ତ୍ତମାନ ବେଳୁ ସାବଧାନ ହେଲେ କଣ ହବ, ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ପରିମାଣର ଏନର୍ଜି ରିକ୍ୱାର ରହୁଛି ସେତିକି ଯୋଗାଇ ପାରିବ। କାରଣ ଗଭର୍ଣ୍ଣମେଣ୍ଟ ପାଖରେ ବି ଏତେ ପରିମାଣର ଏଇ ପ୍ରକାର ଏନର୍ଜି ଗଚ୍ଛିତ ହେଇକି ନାହିଁ ଯେ ଆମର ଯୋଉ ଇନଡିସ୍କ୍ରିମିନେଟ ୟୁଜ ହଉଛି, ଆମେ ଯୋଉ ଆମ ଇଚ୍ଛା ମୁତାବିକ ଯୋଉ ବ୍ୟବହାର କରୁଛେ, କୌଣସି ସରକାର ଯୋଗାଇ ପାରିବ ନାହିଁ।
ଗ୍ୟାସର କଣ ବର୍ତ୍ତମାନର ସ୍ଥିତି? ଆମେ ଦେଖିଲେ ଯେ ମନ୍ତ୍ରୀଙ୍କ ଭିତରେ ଆଲୋଚନା ହେଉଛି ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଅପିଲ କରୁଛନ୍ତି ଯେ ନାଇଁ, ସ୍ଥିତି ସେମିତି ନାହିଁ ଯେ ଏତେ ଆତଙ୍କିତ ଆପଣମାନେ ହେବେ। ଗୋଟେ ଗୋଟେ କନଜ୍ୟୁମର ବହୁତ ଗୁଡେ ଗ୍ୟାସ୍ ନିଜ ପାଖରେ ଗଚ୍ଛିତ ରଖିବା ପାଇଁ ଗୋଟେ ପ୍ୟାନିକ ବାଇଂ ସିଚୁଏସନ କ୍ରିଏଟ୍ ହେଉଛି। ଏସବୁ ପରିସ୍ଥିତି ଭିତରେ ଆମେ ଆଜ ଏ ଟିମ୍ ଇଣ୍ଡିଆ, ଯୋଉ କଥା ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି, ଟିମ୍ ଇଣ୍ଡିଆ କେମିତି କାମ କରିବା? କାରଣ ଲୋକଙ୍କର ଆବଶ୍ୟକତା ତ ଅଛି, ଗ୍ୟାସ୍ ତ ଦରକାର। ଏବେ କେତେ ଦରକାର ଆକୁ ବିଚାର କରିବା, କ'ଣ ଆମ ପାଖରେ ଅନ୍ୟାନ୍ୟ ବିକଳ୍ପ ଅଛି, ସାଧନ ଅଛି, ତାକୁ ବିଚାର କରିବା, ଇଏ ସବୁ ବି ଆମ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି ବା ବହୁତ ଲୋକ ୟାକୁ ବୁଝିପାରୁନାହାନ୍ତି। ସମସ୍ତେ ବ୍ୟକ୍ତିକେନ୍ଦ୍ରିକ ହୋଇ ବ୍ୟକ୍ତିଗତ ଭାବରେ ନିଜ କଥା ହିଁ ଭାବୁଛନ୍ତି, ବାକି ଆଉ ଆମେ as a society, as a whole ବୋଧହୁଏ ଚିନ୍ତା କରିପାରୁନି ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଯେମିତି ଆପଦାରୁ ଅବସର କରିବା କଥାଟା ଯୋଉଟା ଆମେ ସବୁବେଳେ କହୁ, ବର୍ତ୍ତମାନ ଭାରତରେ ବି ସେଇ ସମସ୍ୟା ହେଇଛି। ମୁଁ ଆପଣଙ୍କ ସହିତ ଏଗ୍ରି କରୁଛି। ଗଭର୍ଣ୍ଣମେଣ୍ଟର ଯୋଉ ଷ୍ଟେଟମେଣ୍ଟ ବି ଆସୁଛି, ପ୍ରଥମ ଦିନରୁ ପ୍ରଧାନମନ୍ତ୍ରୀ ଯାହା କହୁଥିଲେ, ପରିଶେଷରେ ବି ଯୋଉ ପାର୍ଲିଆମେଣ୍ଟରେ ଆଡ୍ରେସ କଲେ ଏବଂ ଚିଫ ମିନିଷ୍ଟର ମାନଙ୍କୁ ଆଡ୍ରେସ କଲେ, ସେଇ କଥା ହିଁ ସେ କହିଲେ। ଭାରତରେ ବହୁ ପରିମାଣରେ ତେଲ ଏବଂ ଗ୍ୟାସ ଗଚ୍ଛିତ ହେଇକି ରହିଛି, ଯୋଉଟା କି ଆମେ 25ରୁ 72 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଟେଜିକ ରିଜର୍ଭ ରହିଛି, ଯୋଉଟା ଆମେ ଲୋକଙ୍କୁ ଯୋଗେଇ ପାରିବୁ। କିନ୍ତୁ ଅନଫର୍ଚୁନେଟଲି କଣ ହଉଛି, ଏଇ ଯୋଉ ବିଶ୍ୱ ଦରବାରରେ ଗୋଟେ ଡିମାଣ୍ଡ ଚାଲିଛି ଏବଂ ଷ୍ଟ୍ରେଟ୍ ଅଫ ହରମୁଜକୁ ଯୋଉ ଭାବରେ ବ୍ଲକ୍ କରାଯାଇଛି, ତାର ସୁବିଧା ନେଇ ଆମର ଯୋଉ ବ୍ଲାକ୍ ମାର୍କେଟର୍ସ ମାନେ ଅଛନ୍ତି, ଯୋଉମାନେ ହୋର୍ଡର୍ସ ମାନେ ଅଛନ୍ତି, ସେମାନେ ହୋର୍ଡିଂ କରିବା ଆରମ୍ଭ କଲେଣି। ଯାହାଫଳରେ କଣ ହଉଛି, ଲୋକଙ୍କୁ ସୁବିଧା ଅନୁସାରେ ତାଙ୍କର ଗ୍ୟାସ ମିଳିପାରୁନି। ଦ୍ୱିତୀୟ ଜିନିଷ ହେଲା, ଗୋଟେ ପ୍ରକାର ମିସଇନଫର୍ମେସନ ସ୍ପ୍ରେଡ କରାହଉଛି ଲୋକଙ୍କୁ ଯେ ଗ୍ୟାସ ଅଭାବ ହେଇଯାଇଛି, ପୁରା ଭାରତରେ ଗ୍ୟାସ ମିଳିବ ନାହିଁ। ତ ଯୋଉମାନେ ମାନେ ଆପଣ ତାକୁ ଆଣ୍ଟି ଗଭର୍ଣ୍ଣମେଣ୍ଟ ଫୋର୍ସ କହିପାରନ୍ତି।
ତ ନେଇକରି ଘରେ ରଖିଦିଅ। ଆଚ୍ଛା, ଗ୍ୟାସ୍ ଯଦି ମିଳିବନି ତାହେଲେ ଗ୍ୟାସ୍ କାଲି ବି ମିଳିବନି।
ୟେସ୍।
ଏ ଗୋଟିଏ ଗ୍ୟାସ୍ ନେଇଗଲେ କଣ ସଂସାର ଚଳିଯିବ?
ସେଇଟା ମାନେ ଯୋଉ ବ୍ୟକ୍ତି କେନ୍ଦ୍ରିକ ଦୁନିଆ ବର୍ତ୍ତମାନ ହେଲାଣି, ତେଣୁକରି କ୍ୟାରେକ୍ଟର ବିଲ୍ଡିଂ ବହୁତ ନିହାତି ଦରକାର। କାରଣ ଆପଣ ଯଦି ସମାଜ ବିଷୟରେ ଚିନ୍ତା ନ କରିବେ, ଆପଣ ଯଦି ଅନ୍ୟ ଲୋକଙ୍କ ବିଷୟରେ ଚିନ୍ତା ନ କରିବେ, କେବଳ ନିଜ ପାଇଁ ହିଁ ଚିନ୍ତା କରିବେ, ତାହେଲେ ସେଇ ପ୍ରକାର ସମାଜ ଆଗକୁ ଯାଇପାରିବ ନାହିଁ। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏଇ କ୍ରାଇସିସରେ, କୋଭିଡ ସମୟରେ ବି ଆମେ ସେଇଆ ଦେଖିଲୁ, ବର୍ତ୍ତମାନ କ୍ରାଇସିସରେ ବି ଆମେ ସେଇଆ ଦେଖୁଛୁ। ଲୋକମାନେ ବହୁତ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛନ୍ତି, ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦଉଛନ୍ତି, ଜାତୀୟ ସ୍ୱାର୍ଥ କଥା କିମ୍ବା ସମାଜର ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉ ପଦକ୍ଷେପ ନେଉଛନ୍ତି, ଗୋଟେ ପ୍ରକାର ପଲିଟିକାଲ ଆୱାରନେସ୍ କ୍ରିଏଟ କରାଇବା ପାଇଁ ଲୋକଙ୍କ ପାଖରେ ଇନଫର୍ମେସନ।
ଇଏ ଆଳୁ ପିଆଜ ଯେତେବେଳେ ଆମର ଅଭାବ ହେଇଥିଲା, ସେତେବେଳେ ବି ଆମେ ଦେଖିଥିଲେ ଯେ ଲୋକମାନେ କେମିତି ଯାଉଛନ୍ତି, ଯାହାର କେଜି ଆଳୁ ଦରକାର ସେ 5 କେଜି, କିଏ ତ 10-15 କେଜି, 25 କେଜି ପର୍ଯ୍ୟନ୍ତ ବସ୍ତା ନେଇ ଚାଲି ଆସୁଥିଲେ। ତ ସବୁବେଳେ ଆମ ଘର ପାଖରେ ଜଣେ ଆଣିଲେ ତ ମୁଁ ତାଙ୍କୁ ବି ସେ କଥା କହିଥିଲି ଯେ ୟାକୁ ନେଇ ଆସୁଛନ୍ତି, ଖାଇପାରିବେ ତ? ଇଏ ସଢିବ, ପଚିବ, ନଷ୍ଟ ହବ। ତା ବ୍ୟତୀତ ଯଦି ଆପଣ ଆଉ ଜଣେ କିଏ ନେଇଯାଇଥାନ୍ତା, ଆପଣଙ୍କର 2 କେଜି ଦରକାର, ଆପଣ 2 କେଜି ଆଣନ୍ତୁ ନା 25 କେଜି ଆଣିଲେ କଣ ହବ? ତ ଡକ୍ଟର ପ୍ରଧାନ, ଗୋଟେ କଥା ମୁଁ ଚାହିଁବି ଯେ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ବର୍ତ୍ତମାନର ସ୍ଥିତି ଗ୍ୟାସକୁ ନେଇକରି କଣ, ଏବଂ ଯୁଦ୍ଧର ପରିସ୍ଥିତି ଭିତରେ ଏଇ ଯୋଉ ଘନଘଟା ଭିତରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ଜାହାଜ ଭାରତ ଅଭିମୁଖେ ଆସୁଛି, ତା ଦେହରେ ଏଲପିଜି ଗ୍ୟାସ୍ ବି ଅଛି, ଆଜି ତ ପେଟ୍ରୋଲ ଆଉ ଡିଜେଲ ଥିବା ଗ୍ୟାସ୍ ବି, ଅଶୋଧିତ ତୈଳର ମାନେ ଜାହାଜ ବି ଆସିଲାଣି ଭାରତ ଆଡ଼କୁ, ସେମିତି 2ଟା ଜାହାଜ ଆଜି ବି ଆସୁଛି। ତ ମୋଟାମୋଟି ଭାବରେ ବର୍ତ୍ତମାନ ପରିସ୍ଥିତି ଭିତରେ ଯୋଉ ପ୍ୟାନିକ ଅଛି, କିଛି ମାତ୍ରାରେ କଣ ଆମେ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଗଲାଣି ଏବଂ ଲୋକମାନଙ୍କ ଭିତରେ ପ୍ୟାନିକ ବାଇଂ ଯଥେଷ୍ଟ କମିଯିବା ଦରକାର?
ଦେଖନ୍ତୁ, ପ୍ୟାନିକଟା ଗୋଟେ କୃତ୍ରିମ ଭାବେ କ୍ରିଏଟ ହେଇଥିବା ସଙ୍କଟ, ଯୋଉଟା ବି ମୁଁ ବର୍ତ୍ତମାନ ଦେଖୁଛି। ଗ୍ୟାସ ଏବଂ ପେଟ୍ରୋଲ ରିଲେଟେଡ କୌଣସି ସମସ୍ୟା ଭାରତରେ ଏପର୍ଯ୍ୟନ୍ତ ଉପୁଜି ନାହିଁ। ନୋ ଡାଉଟ, କସିୟସ ପଲିସି ଯୋଗୁଁ ଭାରତ ସରକାର ଯୋଉ କମର୍ସିଆଲ ଗ୍ୟାସ କିଛି ଦିନ ପାଇଁ ଗୋଟେ ବନ୍ଦ କରାଇଥିଲେ, ସୋ that domestic supply ଭଲ ଭାବେ ସମସ୍ତଙ୍କୁ ମିଳିପାରିବ।
ମୁଁ ଟିକେ ଆପଣଙ୍କୁ ଅଟକେଇ ପାରିବି? ଆମ ସହିତ ଶଶାଙ୍କ ସାହୁ ଯୋଡ଼ି ହେଲେଣି, ତ ତାଙ୍କ ରିଆକ୍ସନଟା ନେଇଯିବା। ରାଜ୍ୟ ପେଟ୍ରୋଲିୟମ ଡିଲର ସଂଘର ସଭାପତି ସେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। କଣ ବର୍ତ୍ତମାନର ସ୍ଥିତି ରାଜ୍ୟର?
ବର୍ତ୍ତମାନ ଆମର ଗ୍ୟାସ୍ ଏବଂ ପେଟ୍ରୋଲ ଦୁଇଟା ଯାକ, ପେଟ୍ରୋଲ ଆପଣଙ୍କର 2 ମାସ ପାଇଁ କ୍ରୁଡ ଅଏଲ ବି ସରକାରଙ୍କ ପାଖରେ ମହଜୁଦ ଅଛି ଏବଂ ଆମର ଷ୍ଟେଟରେ, ପର୍ଟିକୁଲାର ଆମ ଷ୍ଟେଟରେ କୌଣସି ପ୍ରକାର ପେଟ୍ରୋଲରେ ଅସୁବିଧା ନାହିଁ। ଗ୍ୟାସରେ ସାମାନ୍ୟତମ ଅସୁବିଧା ହଉଛି। ଇଭିନ୍ if ଗ୍ୟାସରେ ଲୋକମାନେ ମହଜୁଦ ଅଛି, କିନ୍ତୁ ଆମର ଯେହେତୁ ଗ୍ୟାସଟା ଇମ୍ପୋର୍ଟ ଠିକ ଭାବରେ ହେଇପାରୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ ଅଛି।
ଅସୁବିଧା ଭାରତ ସରକାର କହୁଛନ୍ତି ସେମିତି କିଛି ଅସୁବିଧା ନାହିଁ। ଅସୁବିଧା ଏଥିପାଇଁ ହଉଛି କାରଣ ଲୋକ ଆବଶ୍ୟକତା ଠାରୁ ଅଧିକା ବୁକିଂ କରିଚାଲିଛନ୍ତି କି?
ନା ନା ନା, ଆବଶ୍ୟକ ଆପଣଙ୍କର କମର୍ସିଆଲ ଆମ ପାଇଁ ଟିକେ ପ୍ରୋବ୍ଲେମ ହଉଛି।
ଆଚ୍ଛା।
କମର୍ସିଆଲ, କାହିଁକିନା ଆମର ଡୋମେଷ୍ଟିକ ଲୋକମାନେ ହଇରାଣ ନ ହେବା ପାଇଁ ସରକାର ଡୋମେଷ୍ଟିକ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏବଂ କମର୍ସିଆଲ ଆମ ଷ୍ଟେଟରେ 5% ମାତ୍ର, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ ହଉଛି। ଆଉ ଡୋମେଷ୍ଟିକ ପାଇଁ ପ୍ରୋବ୍ଲେମ ନାହିଁ, ଯଦିଓ ସରକାର ଗୋଟେ ନିୟମ କରିଛନ୍ତି, ତାଙ୍କର ନବାର 25 ଦିନ ଭିତରେ ସେମାନେ ଆଉ ଗୋଟେ ସିଲିଣ୍ଡର ବୁକ୍ କରିପାରିବେ। ଆଉ ଆଗ ଟିକେ ସରକାର କିଛି ଲୋକ ମହଜୁଦ ରଖିଛନ୍ତି, ଯୋଉମାନେ କି ଅନ୍ୟମାନେ ଟିକେ ହଇରାଣ ହଉଛନ୍ତି, କିନ୍ତୁ ଅସୁବିଧା ନାହିଁ। ଓଭରଅଲ କୌଣସି ଅସୁବିଧା ଷ୍ଟେଟରେ ନାହିଁ।
ତ ପୁଣି ବ୍ଲାକ୍ ମାର୍କେଟିଂ କେମିତି ଚାଲିଛି? ସେମାନଙ୍କ ପାଖରେ ଏତେ ଗ୍ୟାସ୍ କୋଉଠୁ ଆସୁଛି?
ସେଇଟା ଆଜ୍ଞା, ଏଇଟା ତିନୋଟି ଯାକ ଅଏଲ କମ୍ପାନୀ, ମୁଁ ଏବେ 2-3 ଦିନ ତଳେ ବିପିସି ଅନ୍ୟ କମ୍ପାନୀ ସହିତ ମୁଁ କହୁଥିଲି, କିଛି ଜାଗାରେ ହଉଛି ଆପଣଙ୍କର ଡିଲର ମାନେ ଯିଏ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ମାନଙ୍କର, ତିନିଟା ଅଏଲ କମ୍ପାନୀ ମାନଙ୍କର ଅଫିସର ମାନଙ୍କର ଟିକେ ସହଯୋଗ ରହିବା ଦରକାର ଡିଲରଙ୍କ ଉପରେ, ମାନେ ସେମାନଙ୍କ ଉପରେ ସୁପରଭିଜନ ଦରକାର। କିଛି ଜାଗାରେ ଅସୁବିଧା ହଉଛି, ଏଇଟା ଆପଣ ଯାହା କହୁଛନ୍ତି ପ୍ରାକ୍ଟିକାଲ ସତ।
କିନ୍ତୁ ସରକାରଙ୍କ ପାଖରେ ମହଜୁଦ ଅଛି।
ନା, ଆପଣ ଜାଣିଛନ୍ତି ଖୁଚୁରାରେ ଗ୍ୟାସ୍ କିଲୋ କେତେ ବର୍ତ୍ତମାନ?
ନା, ମୁଁ ଜାଣିନି ଆଜ୍ଞା, କିନ୍ତୁ ଅସୁବିଧା ହଉଛି କାହିଁକିନା
ମୁଁ ଆପଣଙ୍କୁ କହୁଛି, 300, 350 ଟଙ୍କାରେ ବିକ୍ରି କରୁଛନ୍ତି।
ଆଜ୍ଞା।
350 ଟଙ୍କାରେ ଯଦି ଗ୍ୟାସ୍ କିଲୋ, ତାହେଲେ ଯୋଉ ପିଲାମାନେ ଆମେ ଦେଖିଛେ ଯେ ବହୁତ ହଷ୍ଟେଲରେ ରହୁଥିବା ପିଲାମାନେ, ଯୋଉମାନେ ଏକଲା ରହନ୍ତି, ଛୋଟ ଛୋଟ ଗ୍ୟାସ୍ ବ୍ୟବହାର କରନ୍ତି 5 କିଲିଆ, ତ ଆପଣ ଭାବନ୍ତୁ କେତେ କେତେ ସେମାନେ ଖର୍ଚ୍ଚାନ୍ତ ହଉଥିବେ ବର୍ତ୍ତମାନ ପରିସ୍ଥିତିରେ। ଗୋଟେ ଗୋଟେ ଜାଗାରେ ତ ମିଳୁ ହିଁ ନାହିଁ।
ନା, ଆପଣ ଯାହା କହୁଛନ୍ତି ଆଜ୍ଞା, ଏଟା ପ୍ରାକ୍ଟିକାଲି ଲୋକମାନେ ଗ୍ୟାସ୍ ପାଇଁ ପ୍ରୋବ୍ଲେମ ହଉଛନ୍ତି। ପେଟ୍ରୋଲ ଡିଜେଲର କୌଣସି ଅସୁବିଧାର ସମ୍ମୁଖୀନ ହେବା ଚାନ୍ସ ନାହିଁ। ଏବେ କମ୍ପାନୀ ମାନେ ଟିକେ କ୍ରେଡିଟ ଲିମିଟ ବଢେଇ ଦେଇଛନ୍ତି, କମେଇ ଦେଇଛନ୍ତି ଡିଲର ମାନଙ୍କୁ। ସେଥିପାଇଁ କିଛି ଡିଲର ତେଲ ଫେଲ ଟିକେ ପ୍ରୋବ୍ଲେମ ହଉଛି, ସେ ଅଲଗା କଥା, ସେଇଟା ଇଣ୍ଟରନାଲ ପ୍ରୋବ୍ଲେମ। କିନ୍ତୁ ଆପଣଙ୍କର ଗ୍ୟାସରେ ବି ପ୍ରୋବ୍ଲେମ ନାହିଁ ଏକ ପ୍ରକାର। ଏଇଟା ଗୋଟେ ମାନେ ଲୋକମାନଙ୍କର ଗୋଟେ ପ୍ୟାନିକ ହିସାବରେ ଗୋଟେ ଜାଗାରେ ତିନିଟା ନେଇ
କଣ ଆପଣ ମାନେ ଲକ୍ଷ୍ୟ କରିଛନ୍ତି, ଟିକେ ଅଙ୍କ କଷିଲେଣି କି? ଏ ରିସେଣ୍ଟଲି କେତେ ଆପଣଙ୍କର ବୁକ୍ ହଉଥିଲା ପର ମନ୍ଥ ବା ଗୋଟେ ୱିକ୍ ରେ ଯଦି ଆପଣ ଦେଖିବେ, ଆଉ ଏବେ କେତେ ବୁକ୍ ହଉଛି?
ଆଜ୍ଞା, ଏବେ ଆଗରୁ ଯାହା ଥିଲା ଏବେ ତାର
ମାନେ ଅନ୍ ଆନ୍ ଆଭରେଜ ଯଦି 5ଟା 10ଟା ହଉଥିଲା, ମୁଁ ଫର ଏକ୍ସାମ୍ପଲ କହୁଛି, କଣ ସେଟା 5ରୁ 15 ହେଇଯାଇଛି କି?
5ରୁ ଆଜ୍ଞା 25 ହେଇଯାଇଛି ବର୍ତ୍ତମାନ, ଯୋଉଟା କି ଲୋକମାନେ ମାନେ ସାଧାରଣ ଲୋକଟେ ହଇରାଣ, ଅନ୍ୟ ଲୋକମାନେ ମହଜୁଦ ନେଇ ଷ୍ଟକ୍ ରଖୁଛନ୍ତି ଏବଂ କମର୍ସିଆଲ ଲୋକ ବି ଡୋମେଷ୍ଟିକ ନେଇକି ବି କିଛି ଜାଗାରେ ୟୁଜ କରୁଛନ୍ତି, ଯୋଉଟା କି ଅସୁବିଧା ଟିକେ ହଉଛି। ଗ୍ୟାସର ଆଜ୍ଞା ଟିକେ ପ୍ରୋବ୍ଲେମ ଅଛି, ସରକାରଙ୍କ ପାଖରେ ପ୍ରୋବ୍ଲେମ ନାହିଁ।
ସରକାର କଣ କୋଅର୍ଡିନେଟ କରୁଛନ୍ତି ଆପଣମାନଙ୍କ ସହିତ ବର୍ତ୍ତମାନର ଏ ପରିସ୍ଥିତିକୁ ନେଇକରି?
ନା, ସରକାର ତ ସବୁବେଳେ କୋଅର୍ଡିନେଟ କରୁଛନ୍ତି ଏବଂ ଦୈନିକ
ମାନେ କଣ ନିର୍ଦ୍ଦେଶ ଅଛି ସରକାରଙ୍କ ତରଫରୁ?
ସେ କହୁଛନ୍ତି ଲୋକ କେମିତି ହଇରାଣ ନ ହୁଅନ୍ତୁ, କିନ୍ତୁ ଏଗୁଡ଼ା କମ୍ପାନୀ ତିନିଟାଙ୍କ ଅଏଲ କମ୍ପାନୀ କି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଏବେ ମଧ୍ୟ ଅଳ୍ପ ସମୟ ପୂର୍ବରୁ କମ୍ପାନୀ ମାନଙ୍କ ସାଙ୍ଗରେ କଥା ହଉଥିଲି। ମୁଁ କମ୍ପାନୀ ମାନଙ୍କୁ ଅନୁରୋଧ କରୁଛି, ସେମାନେ କମ୍ପାନୀ ମାନେ ସୁପରଭିଜନ କରନ୍ତୁ ତାଙ୍କ ଡିଷ୍ଟ୍ରିବ୍ୟୁଟର ପାଇଁ। ଡିଷ୍ଟ୍ରିବ୍ୟୁଟର ପାଖରେ ଆଜ୍ଞା ସବୁ କାମ ଅଛି, ମହଜୁଦ ଗ୍ୟାସର ବର୍ତ୍ତମାନ ପ୍ରୋବ୍ଲେମ ନାହିଁ। ଡିଷ୍ଟ୍ରିବ୍ୟୁଟର ମାନେ ଠିକ ଭାବରେ କରିପାରୁନାହାନ୍ତି, ଯୋଉଟା କି ଅସୁବିଧା ହଉଛି। ଗ୍ୟାସ ଡିଷ୍ଟ୍ରିବ୍ୟୁଟର କଥା କହୁଛି। ହ୍ୟାଲୋ।
ଆପଦାରୁ ଅବସର ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି, ବିପଦରୁ କେମିତି ଆମେ ଅବସର ଖୋଜି ବାହାର କରିବା। କିନ୍ତୁ ତାକୁ ଆମେ ଯଦି ନେଗେଟିଭଲି ଦେଖିବା, ଆପଦାରୁ ଅବସର ବ୍ଲାକ୍ ମାର୍କେଟର ମାନେ ବି ତିଆରି କରିଦେଇଛନ୍ତି। ସେମାନେ ଏ ଆପଦା ସମୟରେ ବି ଅବସର ଖୋଜୁଛନ୍ତି ଏବଂ ସେଥିରୁ କେମିତି ଫାଇଦା ନେବେ ସେ ଚିନ୍ତାରେ ଅଛନ୍ତି ସେମାନେ।
ସେଇଟା ତ ସରକାରୀ ଆକ୍ସନ ନେବେ।
ତ ମୁଁ ଆଉ ଗୋଟେ ବି କଥା କହୁଛି, ଆପଦାରୁ ଅବସର କଣ ଆମମାନଙ୍କ ପାଇଁ ବି ନୁହେଁ କି ବିଚାର କରିବା ପାଇଁ ଯେ କେମିତି ଏ ବ୍ଲାକ୍ ମାର୍କେଟରକୁ ଆମେ ରଖିପାରିବା ଆମ ପାଇଁ ଗୋଟେ ଲଙ୍ଗ ଟର୍ମରେ, କାଲି ସକାଳେ ଯୁଦ୍ଧ ବି ବନ୍ଦ ହେଇଗଲା ପରେ ଏମାନଙ୍କୁ ଏଥିରୁ କାଟିବା ପାଇଁ ହେଲେ କଣ ବାଟ ଦରକାର? ସେ ବାଟ କଣ ଏଇ ସମୟରେ ବାହାରି ପାରୁଛି କି? କିଛି ଚିନ୍ତା କଲେଣି ଆପଣ?
ନା, ସମସ୍ତଙ୍କର ଆଜ୍ଞା ସଚେତନତା ଦରକାର। ଆଉ ସରକାର ମଧ୍ୟ ହଉଛି ଆଦେହରେ ଯୋଗାଣ ବିଭାଗ ଆକ୍ସନ ନେବା ଦରକାର, ସପ୍ଲାଇ ଡିପାର୍ଟମେଣ୍ଟର ବି ରୋଲ ଅଛି। ଆଉ କମ୍ପାନୀ ମାନଙ୍କର, ବିଶେଷତଃ କମ୍ପାନୀ ମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେମାନଙ୍କର ରୋଲ ଆଦେହରେ ବହୁତ। ଆପଣ ସରକାର ମାନେ ସରକାର ସିନା ଇନଷ୍ଟ୍ରକ୍ସନ ଦଉଛନ୍ତି, ଇମ୍ପ୍ଲିମେଣ୍ଟ କରିବେ କମ୍ପାନୀ ମାନେ, ଇମ୍ପ୍ଲିମେଣ୍ଟ କରିବା ଦରକାର। ଡିଷ୍ଟ୍ରିବ୍ୟୁଟରଙ୍କର ବି ରୋଲ ଅଛି ଆଉ କମ୍ପାନୀ ମାନଙ୍କ ରୋଲ ଅଧିକା ଆଦେହରେ ପ୍ରାକ୍ଟିକାଲି, ଯୋଉଟା କି ଟିକେ
ଚାଲନ୍ତୁ, ଠିକ ଅଛି। ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ରାଜ୍ୟ ପେଟ୍ରୋଲିୟମ ଡିଲର ସଂଘର ସଭାପତି ଶଶାଙ୍କ ଶେଖର ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଡକ୍ଟର ପ୍ରଧାନ, ଗୋଟେ ରିଆକ୍ସନ ଆପଣଙ୍କର ବି ମୁଁ ଚାହିଁବି। ଯାହା ବିସ୍ତୃତ ଭାବରେ ଶଶାଙ୍କ ବାବୁ କହୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଏକ ତ ପ୍ୟାନିକ ବାଇଂର କଥା ଆମେ ଆଲୋଚନା କଲେ, ବ୍ଲାକ୍ ମାର୍କେଟରଙ୍କ କଥା ଆମେ ଆଲୋଚନା କଲେ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେ କଥା କହିଲେ, ଏ ସୋସାଇଟିରେ ଆପଣ ବି ରହୁଛନ୍ତି, ମୁଁ ବି ରହୁଛି, ଆମେ ସମସ୍ତେ ମିଳିମିଶିକିରି ରହୁଛେ, କିନ୍ତୁ ମିଳିମିଶିକିରି ଭାବୁନେ କାହିଁକି ଯେତେବେଳେ ଆମେ ସୋସାଇଟିର କଥା ବିଚାର କରୁଛେ ବା ଯୋଉ ଯୋଉ ପ୍ରଡକ୍ଟର କଥା ବିଚାର କରୁଛେ ଯାହା ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ, ଖାଲି ମୁଁ ବଞ୍ଚିଲେ ହବନି, ମୋ ସହିତ ଆପଣ ହିଁ ବଞ୍ଚିବା ଦରକାର, ଏ କଥା, ଏ ଚିନ୍ତାଧାରା ଆମ ଭିତରେ କାହିଁକି ରହୁନି?
ଦେଖନ୍ତୁ, ପ୍ରଥମ କଥା ହେଲା ମଣିଷ ହଉଛି ଗୋଟେ ଏସେନ୍ସିଆଲି ସେଲଫିଶ ପ୍ରାଣୀ। ଆପଣ ଯଦି ଦେଖିବେ ଆପଣଙ୍କର ଜୀବଜଗତର ଇଭଲ୍ୟୁସନକୁ, ମଣିଷର
ବଟ୍ ଏସେନ୍ସିଆଲି ସେଲଫିଶ ହବା ସହିତ ମଣିଷ ଗୋଟେ ସାମାଜିକ ପ୍ରାଣୀ ବି ତ।
ହଁ, ସାମାଜିକ ପ୍ରାଣୀ ବି, କିନ୍ତୁ ସେ ସମାଜରେ ରହିବା ସହିତ ନିଜର ସ୍ୱାର୍ଥକୁ ଟିକେ ଅତ୍ୟଧିକ ଗୁରୁତ୍ୱ ଦିଏ ଆଉ ସିଏ ଭାବେ ନିଜ ସ୍ୱାର୍ଥ ଅନୁସାରେ ସମାଜର ସ୍ୱାର୍ଥ ଏବଂ ରାଷ୍ଟ୍ରର ସ୍ୱାର୍ଥ ବି ନିର୍ମାଣ ହେଇଛି ବୋଲି। ଆପଣ ଯଦି ବି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଅର୍ଡରକୁ ବି ଦେଖିବେ, ସେ ଇଣ୍ଟରନ୍ୟାସନାଲ ଅର୍ଡର ବି ସେୟା ହିଁ ରିଫ୍ଲେକ୍ଟ କରୁଛି, ସେଲ୍ଫ ହେଲ୍ପ। କହିବାର ମାନେ ହେଲା, ଶଶାଙ୍କ ବାବୁ ଯୋଉ ସବୁ ଜିନିଷ ଗୁଡା କହୁଥିଲେ ମୁଁ ତାଙ୍କ ସହିତ ଏକମତ ଅଛି, କିନ୍ତୁ ଇନଷ୍ଟିଟ୍ୟୁସନାଲ ଭିଜିଲାନ୍ସ ସହିତ ଗୋଟେ ସିରିୟସ ପଲିଟିକାଲ ଆୱାରନେସ ର ବି ଆବଶ୍ୟକତା ରହିଛି। ଯଦି ଏଜୁକେଟେଡ ଲୋକମାନେ ନିଜେ ମାନେ ଏଇ ଜିନିଷକୁ ଚିନ୍ତା ନ କରିବେ, ସେମାନେ ଯଦି ସମାଜ କଥା ଚିନ୍ତା ନ କରିବେ, ଆର୍ଟିଫିସିଆଲ ଡିମାଣ୍ଡ ବଢେଇବେ, ବ୍ଲାକ୍ ମାର୍କେଟିଂକୁ ଗୋଟେ ପ୍ରକାର ଏନକରେଜ କରିବେ, ତାହେଲେ ଏଇ ପ୍ରକାର ସମସ୍ୟାରେ କୋଉମାନେ ଫାଇଦା ନେବେ? ସେଇମାନେ ଯୋଉମାନେ ବାଟମାରଣା କରୁଛନ୍ତି ଗଭର୍ଣ୍ଣମେଣ୍ଟର ରିସୋର୍ସେସକୁ, କିମ୍ବା ଯୋଉମାନେ ଗଭର୍ଣ୍ଣମେଣ୍ଟର ଯେତେ ଗୁଡାକ ଆୟତ ହେଲେ ବି ତା ଭିତରେ ବି ଯୋଉ ସମସ୍ୟା ତିଆରି କରିଦଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ ହବା ଦରକାର। ହେଭିଂ ସେଡ୍ this, ମୁଁ ଆପଣଙ୍କୁ ଏହା କହିବି, ବର୍ତ୍ତମାନ ଭାରତର ଯୋଉ LNG, particularly LPG ଡାଇଭରସିଫିକେସନ ଅଛି, ଆମକୁ ବର୍ତ୍ତମାନ ଆପଣଙ୍କର ନାଇଜେରିଆ ଏବଂ ଆଙ୍ଗୋଲାରୁ ବି ଗ୍ୟାସ୍ ଆସୁଛି। ଆଫ୍ରିକା ବି ପ୍ରଚୁର ପରିମାଣରେ ଗ୍ୟାସ୍ ବର୍ତ୍ତମାନ ଭାରତକୁ ଦଉଛି। ଦୁଇ ତିନିଟା ଜାହାଜ ଆସିକି ଅଲରେଡି ପହଞ୍ଚିଲେଣି ଏବଂ ଅନ୍ୟ ଗୁଡାକ ଜାହାଜ ଆସିବାର ବ୍ୟବସ୍ଥା ହଉଛି। ତା ସହିତ ଆମେ ଭିନ୍ନ ଭିନ୍ନ ଆଉ ଅନ୍ୟ କଣ୍ଟ୍ରି ମାନଙ୍କ ପାଖରୁ ବି ଗ୍ୟାସ୍ ଆଣୁଛୁ। ତେଣୁକରି ଭାରତ ପାଖରେ ଗ୍ୟାସର ବହୁତ ଗୁଡା ସମସ୍ୟା ନାହିଁ, ଯୋଉ ପ୍ରକାର ସମସ୍ୟା ଆମେ ଆର୍ଟିଫିସିଆଲି କ୍ରିଏଟ କରୁଛୁ। ତେଣୁକରି ମୁଁ ମାନେ ଏଗେନ୍ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ସରକାର ଯେତେ ସବୁ ବ୍ୟବସ୍ଥା କଲେ ବି ଯେତେ ସମୟ ପର୍ଯ୍ୟନ୍ତ ଗୋଟେ ସାମାଜିକ ଚେତନା ଜାଗୃତ ନ ହବ, ଯେତେ ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି
ଭାବନା ଆମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ରହିବା ଦରକାର ଯେ କେବଳ ମୁଁ ବଞ୍ଚିଲେ ହବନି, ଆମ ସହିତ ଆମ ପୁରା ସୋସାଇଟିକି ବଞ୍ଚିବା ପାଇଁ ପଡିବ। ଆପଣଙ୍କ କଥା ବି ଭାବିବା ପାଇଁ ପଡିବ, ମୋ ପଡୋଶୀଙ୍କ କଥା ବି ଭାବିବା ପାଇଁ ପଡିବ। ସମସ୍ତେ ବଞ୍ଚିଲେ ହିଁ ସାମଗ୍ରିକ ଭାବରେ ଆମେ ସଷ୍ଟେନ୍ କରିପାରିବା ଏ କ୍ରାଇସିସ୍ ସମୟରେ। କ୍ରାଇସିସ୍ ତ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ କ୍ରାଇସିସ୍କୁ ଆମେ କେମିତି ହ୍ୟାଣ୍ଡେଲ କରୁଛେ? ଯାହା ପାଖରେ କାଠ କୋଇଲାର ବ୍ୟବସ୍ଥା ଅଛି, ସେ ଗ୍ୟାସର ବ୍ୟବହାର ସାମୟିକ ଭାବରେ ଏବେ ପାଇଁ ତ ଅନ୍ତତଃ ନ କରୁ। ସରକାର ତ ସେଇଥିପାଇଁ ସେଗୁଡ଼ିକ ପ୍ରାବଧାନ ବି କରିଦେଲେ ଯେ ଆପଣ କୋଇଲାର ବ୍ୟବହାର ବି କରିପାରିବେ, ସେ ଚୁଲିର ବ୍ୟବହାର ବି କରିପାରିବେ, ତ କରନ୍ତୁ ନା। ଅନ୍ୟ ବିକଳ୍ପ ଯଦି ଅଛି, ଯଦି ଇଣ୍ଡକ୍ସନର ବ୍ୟବହାର ଆପଣ କରିପାରୁଛନ୍ତି, ଘରେ ଅଛି, ତାହେଲେ କରନ୍ତୁ ନା। ଗ୍ୟାସ୍ ଉପରେ ଅତ୍ୟଧିକ ନିର୍ଭରଶୀଳ କାହିଁକି? ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବୁ ଯେ ଗ୍ୟାସର କନଜମ୍ପସନ ଯେଉଁ ଆପଣ କରୁଛନ୍ତି, ସେଥିରୁ ସମ୍ପୂର୍ଣ୍ଣ 100% ହିଟ୍ ଆପଣଙ୍କର, ଯେମିତି ଇଣ୍ଡକ୍ସନରେ ଆପଣ ଯାହା ବି ରୋଷେଇ କରୁଛନ୍ତି, 100% ଆପଣଙ୍କର ଶକ୍ତି ପୁରା ରୋଷେଇରେ ହିଁ ବ୍ୟବହାର ହେଉଛି। ଗ୍ୟାସରେ ସେମିତି ହୁଏନି। ଗ୍ୟାସରେ ପାଖାପାଖି, ଯଦି ମୁଁ ଭୁଲ ନୁହେଁ, 70-80% ହିଟ୍ ଅନ୍ୟ ଦିଗକୁ ଚାଲିଯାଏ। ସେଥିପାଇଁ ଆପଣ ଗ୍ୟାସ୍ ପାଖରେ ଠିଆ ହେଲେ ଆପଣ ବି ତାତି ଯାଆନ୍ତି, ତ ସେଇ ହିଟ୍ ଆପଣଙ୍କ ଶରୀର ବି ଆବଜର୍ଭ କରୁଛି। ତ ସେ କଥା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବୁ, କିନ୍ତୁ କୋଉଠି ନା କୋଉଠି ସଚେତନ ହେବାର ସମସ୍ତଙ୍କର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ।